ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦ୍ବାରସ୍ଥ ହେଲେ ପ୍ରସନ୍ନ ବାରିକ। ଅନୁଗୁଳ ଜିଲ୍ଲା ବନପାଳ ଥାନା ଅନ୍ତର୍ଗତ ସନ୍ତ୍ରୀ ଗ୍ରାମର ପ୍ରସନ୍ନ ବାରିକ ଏବଂ ତାଙ୍କ ସ୍ତ୍ରୀ ଚମ୍ପା ବାରିକ ଆଜି ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ଦ୍ବାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ଯେ, ସନ୍ତ୍ରୀ ଗ୍ରାମର ପ୍ରସନ୍ନ ବାରିକ ଏବଂ ଚମ୍ପା ବାରିକଙ୍କ ପୁଅ ସ୍ୱର୍ଗତ ପଦ୍ମଚରଣ ବାରିକ ଗତ 19/3/2022 ତାରିଖ ଦିନ ପ୍ଲାନିଂ ମର୍ଡର କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏନେଇ ବନପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପ୍ରସନ୍ନ ବାରିକଙ୍କ କହିବା କଥା ଯେ, ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ପୂର୍ବରୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଜି ପୁଣି ଥରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଅଭିଯୋଗ କରିଥିଲେ। ଶ୍ରୀ ବାରିକଙ୍କ କହିବା ଅନୁଯାୟୀ, ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ କହିବା ସହିତ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ଅନୁଗୁଳରୁ ଶଶାଙ୍କ ରିପୋର୍ଟ, ସତ ଟିଭି।
ଆପଣଙ୍କ ପରିଚୟଟା?
ମୁଁ ସନ୍ତ୍ରୀ ପ୍ରସନ୍ନ କୁମାର ବାରିକ, ପଦ୍ମଚରଣ ବାରିକର ତା ବାପା।
କ'ଣ ପାଇଁ ଏଠିକି ଆସିଥିଲେ? ୟା ପୂର୍ବରୁ ବି ଆପଣ ଆସିଥିଲେ?
ଆସିଥିଲି। ମୋ ପୁଅକୁ ଛେଣ୍ଡିପଦା ବାହାଳ ସାହି ମଦନ ବାରିକ ଝିଅ ମନ୍ଦାକିନୀ ଓରଫ ପୂଜାକୁ ବାହାଘର କରିଥିଲି 7-8 ବର୍ଷ ତଳେ। ସେ ତା ଗାଁର ପୁତୁରା ମହେନ୍ଦ୍ର ବାରିକ ପୁଅ ଭୂପେନ ବାରିକ ସହିତ ଅନୈତିକ ପ୍ରେମ ସମ୍ପର୍କ ରଖିକିନା ମୋତେ ଏଇ କଥା ଧରା ପଡ଼ିବାରୁ ମୋ ପୁଅ ଥାନାରେ ଫୋନ୍ ନମ୍ବରଟି ଦେଇଥିଲା ବୋଲି ବନପାଳରେ ମୋତେ ଗୋଡ଼ ହାତ ଭାଙ୍ଗି ଦେଇଥିଲେ। ମୁଁ ଥାନାରେ କେସ୍ ଦେଇଥିଲି। ଥାନା ବାବୁ ତାକୁ ଗଲେ, ଇନକ୍ୱାରି କରିନା ଆଇଲେ, କିନ୍ତୁ କହିଲେ ଏଇଟା ସାମାନ୍ୟ ଘଟଣା। ତାର ବର୍ଷକ ପରେ ମୋ ପୁଅଟିକି ତା ଶ୍ୱଶୁର କହିଲା, ମାଦୃଚୋଦ, ତୋତେ ଯଦି ଫୋନ୍ ନମ୍ବରଟା ଦେଇଛୁ ଥାନାରେ, ତୋତେ ଯଦି ଗୁଣ୍ଡା ଲଗେଇନା ମାରିଦିଏ କ'ଣ କରିବୁ? ମଦନ ବାରିକ ଏ କଥା କହିଲା। ତା ଝିଅ 4 ଦିନ କାଳ ଖାଇବାକୁ ଦେଇନଥିଲା। ମନ୍ଦାକିନୀ ବାରିକ ବାହାର ଭଡ଼ା ଘରେ ରହୁଥିଲା, ଗୁଣି ଗାରେଡ଼ି କରିନା ରଖିଥିଲା। କିନ୍ତୁ ତାପରେ ସେ କହିଲା, ଆସେ, ପିଲା ତୋତେ ଚପଲରେ କୁଟିବ, ଦେଖ ତୋତେ ମୁଇଁ 15 ଦିନ ଭିତରେ କ'ଣ କରୁଛି। ହୋଲି ଦିନ ମୋ ପୁଅଟି 4 ଦିନ ଆଗରୁ ଖାଇନି, ତାକୁ ଡକାଇ ନେଲା ନୂଆତା ନାଳ ପାଖରେ। ସେଇ ପିଲା ଆଗରୁ ଗାଁରେ ଛକିଥିଲା, ସିଧାସଳଖ ଯାଇକିନା ନୂଆଦା ନାଳ ପାଖରେ ତାକୁ ପ୍ରି ପ୍ଲାନ୍ ମର୍ଡ଼ର କରିନା ମାରିଦେଇ ତାକୁ କହିଲେ ଯେ ଗାଡ଼ି ଧକ୍କାରେ ମରିଛି ବୋଲି। ତେଣୁ ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଲୁ। 20/4/2022ରୁ ଥାନାରେ ଜଣାଇଲି, କିଛି ଦରଖାସ୍ତ ଗୁଡ଼ିକ ପକାଇ ରଖନ୍ତି ଲେଙ୍କା ବାବୁ, କିନ୍ତୁ DIG ଆଉ SP ସାର୍ଙ୍କୁ ଦେଖା ହେବାରେ ସେ ଇନକ୍ୱାରି ପାଇଁ ଦେବାରୁ ଜଣେ ଜଣେ ଯାଇନା ପଚାରିକିନା ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନ୍ୟାୟ ପାଇଲି ନାହିଁ। IIC ମୋତେ 25/11 ବେଳକୁ କହିଲେ, କେଉଁଠି ଅଛ? ମୁଁ କହିଲି, ଆଜ୍ଞା, କେୟାର ହସ୍ପିଟାଲରେ ଚିକିତ୍ସା ହେଉଛି। ସେ ଏତିକି କହିଥିଲେ SP, ମୁଇଁ ଆଡ଼ିସନାଲ୍ SPକି ପଠାଇବି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ପାଇଲିନି। ମୋ ପୁଅଟିକି ମାରି ଦେଇକିନା ଆଜିକି 9 ମାସ ହେଲାଣି, ଏପର୍ଯ୍ୟନ୍ତ ତଦନ୍ତର କିଛି ପ୍ରଭାବ ପଡ଼ୁନି। ତେଣୁ ଯଦି କିଛି ଆପଣଙ୍କଠୁ ସୁଫଳ ନ ମିଳୁଛି, କ୍ରାଇମ୍ ବ୍ରାଞ୍ଚ CBI ତଦନ୍ତ ହେଉ, ନଚେତ 2 ଜଣ ଯାକ ଆତ୍ମାହୁତି ଦେବୁ।